ସତ୍ୟବାଦୀ 5ଟି ବିଦ୍ୟାଳୟ କଳାପଥରରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସତ୍ୟବାଦୀ 5ଟି ବିଦ୍ୟାଳୟରେ ଦିନକୁ ଦିନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପୂଜାରୀଙ୍କ ଅରାଜକତା ଓ ମନମୁଖୀ ଶାସନ ବଢ଼ିବାରେ ଲାଗିଛି। ଆଜକୁ ଲଗାତାର 3 ଦିନ ହେଲାଣି ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉନାହିଁ। ଏ ବାବଦରେ କୋମଳମତି ଛାତ୍ରଛାତ୍ରୀ, ସ୍ଥାନୀୟ ଜନପ୍ରତିନିଧି, ୱାର୍ଡ ସଭ୍ୟ ସଭ୍ୟା, ସ୍ଥାନୀୟ ସରପଞ୍ଚ, ଅଭିଭାବକ ଅଭିଭାବିକା ଅଥବା ବିଭାଗୀୟ ଅଧିକାରୀମାନଙ୍କ ପାଖରେ କୌଣସି ସୂଚନା ନାହିଁ ଅଛି। ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ। ପ୍ରକାଶ ଥାଉକି, ପୂର୍ବରୁ ମଧ୍ୟ ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା, ପାନୀୟ ଜଳ ସଙ୍କଟ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ନିରାପତ୍ତାରେ ସତ୍ୟବାଦୀ 5ଟି ବିଦ୍ୟାଳୟ କଳାପଥର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଛି। ଖବର ପ୍ରକାଶନ ପରେ ସେଥିରେ କିଛି ମାତ୍ରାରେ ସୁଧାର ଆସିଥିବା ବେଳେ ଏପଟେ ଦେଖିବାକୁ ମିଳୁଛି ପୁଣି ଏକ ଅଭାବନୀୟ ଘଟଣା। ଗୁରୁବାର, ଶୁକ୍ରବାର ଓ ଶନିବାର 3 ଦିନ ଧରି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉନାହିଁ। ଏପରିକି ଆଜି ପୂର୍ବାହ୍ନ 10:30 ସମୟରେ ଛାତ୍ରଛାତ୍ରୀମାନଙ୍କ ଛୁଟି ଘୋଷଣା କରିଦିଆଯାଇଥିଲା, ଯାହାର କୌଣସି ସୂଚନା ବିଭାଗୀୟ ଅଧିକାରୀମାନଙ୍କ ପାଖରେ ମଧ୍ୟ ଉପଲବ୍ଧ ନାହିଁ। ନିଜ ଦୋଷ ଲୁଚାଇବାକୁ ଯାଇ ପ୍ରଧାନ ଶିକ୍ଷକ ମହୋଦୟ ସମସ୍ତେ ଜାଣିଛନ୍ତି ବୋଲି ସଫେଇ ଦେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୋଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରଧାନ ଶିକ୍ଷକ ମହୋଦୟ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ବିଦ୍ୟାଳୟରେ ମନମୁଖୀ ଶାସନ ଚଳାଇଛନ୍ତି। ମୋହନ ସରକାରଙ୍କ କଡ଼ା ଚେତାବନୀ ସତ୍ତ୍ୱେ ବିବାଦୀୟ ପ୍ରଧାନ ଶିକ୍ଷକ କେଉଁ ସାହସରେ ମନମୁଖୀ ଶାସନ ଚଳାଇ ସରକାରଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ବାରମ୍ବାର ଭଣ୍ଡୁର କରୁଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା, ଖବର ପ୍ରକାଶନ ପରେ ମନମୁଖୀ ଶାସନ ଚଳାଉଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଜାଣି ନ ଜାଣି ଜାଣିଲା ପରି ଅଭିନୟ କରୁଛନ୍ତି। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ସତ୍ୟବାଦୀ ବିଦ୍ୟାପୀଠ କଳାପଥର ସ୍କୁଲରେ 10:45ରେ।
3 ଦିନ ହେଲା ମଧ୍ୟାହ୍ନ ଭୋଜନ ଦଉଥିଲେ କି?
ନାଇଁ। ନାଇଁ।
ଆଜି ବଦଲି କାହାର ପଳେଇ ସ୍କୁଲରୁ?
ବୋଲେ ନାଇଁ ରାନ୍ଧିକିନି ବୋଲେ ଥିଲେ ଛୁଟି ଦେଇଦେଲେ।
କିଏ ଛୁଟି ଦେଲା?
କିଏ ଛୁଟି ବୋଲେ ଆମେ ପଳେଇ ଆଇଲୁ, ସାର୍ ମ୍ୟାମ୍ ମାନେ ଦେଲେ।
3 ଦିନ ଭିତରେ ଯେନ୍ ନାଇଁ ଦେବାର ହେଲେ ଗାର୍ଡିଆନ ମାନଙ୍କୁ, ଟିଚର ମାନେ ଜଣେଇବେ?
ମିଟିଂ ଫିଟିଂ କିଛି କରାହେଇଥିଲା?
ନାଇଁ।
ଅବ୍ୟବସ୍ଥା ହେଇଛି, ଖାଇବାକେ ନାଇଁ ଦଉଁ ମିଟିଂ?
ନା, କିଛି ନାଇଁ।
ଆପଣଙ୍କୁ କିଛି ନାଇଁ ଜଣା?
ନାଇଁ।
ଅଚାନକ ଭାବେ 3 ଦିନ ବନ୍ଦ?
ହଁ ଆଜ୍ଞା, ହେତ୍କି ଜାଣିଲୁ ଆଜ୍ଞା।
କଳାପଥର 17 ନମ୍ବର ୱାର୍ଡ। 3 ଦିନ ହେଲାନ ଆମର ଛୁଆମାନେ ମଧ୍ୟାହ୍ନ ଭୋଜନ ନାଇଁ ଖାଇବା। ଆର୍ ଆଜି ବି ତାର୍ ମାନେ 10:45ରେ ଛୁଟି ହେଇଛି, ଖାଇବାର୍କେ ଆଜି ନାଇଁ ଦେଇ। ଆର୍ ମୁଇଁ ଯେହେତୁ ୱାର୍ଡ ମେମ୍ବର ଅଛେ କଳାପଥର 17 ନମ୍ବର ୱାର୍ଡରେ, ମତେ ବି ଜଣା ନାଇଁ ଯେ ମାଷ୍ଟର କହି ନାଇଁ।
ଆପଣଙ୍କୁ କିଛି ସୂଚନା ନାଇଁ ଦିଆହେଇ, ଅଚାନକ ଭାବେ 3 ଦିନ ବନ୍ଦ କରିଦିଆଯାଇଛି?
ହଁ, ଅଚାନକ ଭାବେ 3 ଦିନ ବନ୍ଦ କରାହେଇଛେ, ଆମେ କିଛି ଜାଣି ନାହିଁ।